ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଶୁକ୍ଳ ଦ୍ୱିତୀୟାଠାରୁ 9 ଦିନ ବ୍ୟାପୀ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶୁକ୍ଳପକ୍ଷ ଦ୍ୱିତୀୟାରେ ରାଉରକେଲାର ବିଭିନ୍ନ ସ୍ଥାନରେ ରଥଯାତ୍ରା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ପ୍ରଭାତରୁ ଜଗନ୍ନାଥ ମନ୍ଦିରରେ 4ଟା 30 ମିନିଟ୍ ସମୟରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅବକାଶ, ବାଲ୍ୟଭୋଗ, ଖେଚୁଡ଼ି, ବଡ଼ ଧୂପ, ସେଣାପଟା ଲାଗି ନୀତି ସହିତ ପହଣ୍ଡି ବିଜେ ଏବଂ ଛେରା ପହଁରା ନୀତି ସମାପନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଟଣା ଆରମ୍ଭ ହୋଇଥିଲା। ସ୍ମାର୍ଟ ସିଟିର ପାନପୋଷ ଶ୍ରୀ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର, ହନୁମାନ ବାଟିକା ଶ୍ରୀ ଜଗନ୍ନାଥ ମନ୍ଦିର, ଉଦିତନଗର ଶ୍ରୀ ଜଗନ୍ନାଥ ମନ୍ଦିର, ରେଲୱେ ଷ୍ଟେସନ ଶ୍ରୀ ଜଗନ୍ନାଥ ମନ୍ଦିର, ନୂଆ ବଜାର ସେକ୍ଟର 21 ଶ୍ରୀ ଜଗନ୍ନାଥ ମନ୍ଦିର, ସେକ୍ଟର 3 ଅହିରାବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବା ସହିତ ଛେଣ୍ଡ colony, Basanti colony, railway colony, sector 18, Ambagan sector 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ଦର୍ଶନ କରିବା ସହିତ ଉଦିତନଗର ଏବଂ ଅହିରାବନ୍ଧ ମା ସୁଭଦ୍ରାଙ୍କ ରଥକୁ ମହିଳା ରଥଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ଦର୍ଶନ କରିବା ସହିତ ଉଦିତନଗର ଏବଂ ଅହିରାବନ୍ଧ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଇସ୍ପାତ ସହରର ରିଙ୍ଗ ରୋଡରେ ତିନି ରଥକୁ ସେକ୍ଟର 5 ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବହୁ ଭକ୍ତଙ୍କ ଗହଣରେ ଟଣାଯାଇଥିଲା। କରୋନା କଟକଣା ପରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏଥିରେ ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।